ନୟାଗଡ଼ରେ ମହିଳାଙ୍କୁ ହତ୍ୟା। ଫତେଗଡ଼ ଭାପୁରରେ ଘର ଭିତରେ ବିଧବା ମହିଳାଙ୍କର ଗଳାକାଟି ହତ୍ୟା। ମୃତକ ହେଲେ କଲ୍ୟାଣୀ ବେହେରା। ହତ୍ୟାର କାରଣ ଜଣାପଡ଼ିନି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭାପୁର ମହୋତ୍ସବ ପଡ଼ିଆ ନିକଟରେ କଲ୍ୟାଣୀ ନିଜର 11 ବର୍ଷର ଝିଅ ଏବଂ 5 ବର୍ଷର ପୁଅକୁ ନେଇ ରୁହନ୍ତି। 2 ବର୍ଷ ତଳେ ବିଦ୍ୟୁତ ଆଘାତରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ଘର ଭିତରେ କଲ୍ୟାଣୀଙ୍କୁ ହତ୍ୟା କରାଯାଇଛି। ପରକୀୟା ପ୍ରୀତି ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପିଲାମାନଙ୍କୁ ପଚରାଉଚରା କରିବା ସହ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ବୈଦଭୂଷଣ ମହାପାତ୍ର ଫୋନ୍ ଲାଇନରେ ରହିଛନ୍ତି ଅଧିକ ତଥ୍ୟ ପାଇଁ। ବୈଦଭୂଷଣ, କ'ଣ ରହୁଛି ତଥ୍ୟ, କାରଣ କ'ଣ, କିଏ ହତ୍ୟା କରିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯୋଉ ସକାଳୁ ସକାଳୁ ଗୋଟେ ଖବର ଆସିଥିଲା, ଭାପୁରର ଯୋଉ ମହୋତ୍ସବ ପଡିଆ ରହିଛି, ସେ ମହୋତ୍ସବ ପଡିଆ ନିକଟରେ କଲ୍ୟାଣୀ ବେହେରା ନାମକ ଜଣେ ମହିଳା ସେ ଘର କରିକି ରହୁଥିଲା ସେଠି। ଏବଂ ଯାହା ସୂଚନା ମିଳିଛି, ତାଙ୍କ ସ୍ୱାମୀଙ୍କର ଗତ 2 ବର୍ଷ ତଳୁ ମୃତ୍ୟୁ ହୋଇଥିଲା ବିଦ୍ୟୁତ ଆଘାତରେ। ତେଣୁ ଗୋଟେ 11 ବର୍ଷର ଝିଅ ଏବଂ 5 ବର୍ଷର ପୁଅକୁ ନେଇକି ମହିଳା ଜଣକ ସେ ଘରେ ରହୁଥିଲେ ଏବଂ ଗତକାଲି ରାତିରେ ତାଙ୍କୁ କେହି ଗଳା କାଟି ହତ୍ୟା କରିଛି ଏବଂ ଘର ଭିତରେ ହିଁ ହତ୍ୟା କରିଛି। ଏବଂ ତାଙ୍କ ଯୋଉ ହତ୍ୟା ମୃତଦେହ ବର୍ତ୍ତମାନ ସୁଦ୍ଧା ଘର ଭିତରେ ପଡିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଛନ୍ତି। ତ ଯାହା ଗ୍ରାମ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦେଇଛନ୍ତି, ତାଙ୍କର ଜଣେ ଦିଅର ଯିଏକି ସେଇ ଭାପୁରରେ ରହୁଛନ୍ତି କିନ୍ତୁ ଅନ୍ୟ ଏକ ସ୍ଥାନରେ ରହୁଛନ୍ତି। ତ ଏସବୁ ଜାଣିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସକାଳୁ ସକାଳୁ ପହଞ୍ଚିଥିଲା ଏବଂ ତାଙ୍କର ଯୋଉ ଛୋଟ ପିଲା ଦୁଇଟି ରହିଛନ୍ତି, ସେ ଦୁଇଟି ପିଲା ହତ୍ୟାକାଣ୍ଡ ଦେଖିଥିବା ଯାହା ପୋଲିସ ମୁହଁ ନ ଖୋଲିଥିଲେ ମଧ୍ୟ ଯାହା ସୂଚନା ମିଳିଛି। ଏବଂ ତାଙ୍କଠାରୁ ଖବର ପାଇବା ପରେ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ଥାନାରେ ଯାହା ସୂଚନା ମିଳିଛି।
ଓକେ ବୈଦଭୂଷଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ବୈଦଭୂଷଣ ମହାପାତ୍ର ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।